ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏଏନ୍ସି ସ୍ଥିତ କୃଷ୍ଣପୁରଠାରେ ଥିବା ମହାବୀର ଶ୍ରୀ ହନୁମାନଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜପଥ ପାର୍ଶ୍ୱରେ ଥିବା ଏହି ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ 24 ପ୍ରହର ନାମଯଜ୍ଞର ଆୟୋଜନ କରିଥିଲେ ଅଞ୍ଚଳବାସୀ। ଏ ବର୍ଷ ଏହି ଉତ୍ସବ ନବମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ଉତ୍ସବର କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ ଆଧ୍ୟାତ୍ମବାଦୀ ସୁଶାନ୍ତ କୁମାର ନାଥ ଓ ତାଙ୍କ ଧର୍ମପତ୍ନୀ ସତ୍ୟଭାମା ନାଥ। ଏହି ନାଥ ଦମ୍ପତି ଓ ସ୍ଥାନୀୟ ବ୍ୟକ୍ତିମାନଙ୍କ ସହଯୋଗରେ ଠାକୁରଙ୍କର ପ୍ରତିଷ୍ଠା ଏବଂ ଉତ୍ସବ ସମ୍ପାଦିତ ହେଉଛି। ଏହି ଉତ୍ସବ ପାଇଁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପରିଧାନ କରି ଜଳକୁମ୍ଭ ସହିତ ପୂଜା ମଣ୍ଡପକୁ ଆସିଥିଲେ। ଢୋଲ, ମୃଦଙ୍ଗ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ଆରମ୍ଭ ହୋଇଥିଲା ଅଧିବାସ କର୍ମ। ଭୂମି ପୂଜନ, ସୂର୍ଯ୍ୟ ପୂଜା, ଗୋପୂଜା, ଅଙ୍କୁର ରୋପଣ ଆଦିରେ ନିୟୋଜିତ ଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ଉତ୍ସବର ତୃତୀୟ ଦିବସରେ ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଠାକୁରଙ୍କୁ ଉପାସନା କରିଥିଲେ।
ଆମ ଏ ଅଞ୍ଚଳରେ ହନୁମାନ ମନ୍ଦିର ହେଇଛି 9 ବର୍ଷ ଧରିକି। ଯଜ୍ଞ ଉତ୍ସବ ଭଲ ଭାବରେ ବି ହେଉଛି, ଉତ୍ସବ ହେଇ ଚାଲିଛି। ଆଉ ଏ ମନ୍ଦିର ବହୁତ କିଛି ଉପକାର ହେଉଛି। ଯେଉଁମାନେ ପୂଜା କରୁଛନ୍ତି ସମସ୍ତଙ୍କର ସୁଫଳ ହେଉଛି। ଆଉ ଏ ଯେଉଁ ଜନ୍ମ ହନୁମାନ ମନ୍ଦିର ହେଲା ଦିନରୁ ଭକ୍ତମାନେ ଯେଉଁ କିଛି ମନବାଞ୍ଛା ନେଇ ଆସିଛନ୍ତି, ସବୁଥିରେ ସେମାନେ ଉନ୍ନତି ହେଇଛନ୍ତି।
ମାଙ୍କ ମନ୍ଦିର ଚାରିପଟରେ ନାହିଁ ନଥିବା ଲୋକଙ୍କ ଭିଡ଼। ହାତରେ ମାନସିକଧାରୀ ଭକ୍ତମାନେ ଧରିଛନ୍ତି ଲୁହା ନିର୍ମିତ ବକ୍ର ତୀକ୍ଷ୍ଣ କଣ୍ଟା ଓ ନଡ଼ିଆ କତା ରସି। ହରିବୋଲ ହୁଳହୁଳି ଧ୍ୱନିର ଏହି ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ପଞ୍ଚାୟତର ହିମପୁର ଗାଁରେ। ଗ୍ରାମରେ ପୂଜା ପାଉଥିବା ମା ଗଡ଼ଚଣ୍ଡୀଙ୍କ ଖାଇପୋଡ଼ ପର୍ବ 500ରୁ 600 ବର୍ଷ ପ୍ରାଚୀନ ପରମ୍ପରାକୁ ନେଇ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ଶତାଧିକ ଭକ୍ତ ଅଣ୍ଟାରେ କଣ୍ଟା ଫୋଡ଼ି ଖାଇରେ ଝୁଲିଥିଲେ। ଏପରି ଲୋମହର୍ଷଣକାରୀ ହଟସାଧନ କରି ଭକ୍ତ ପାଏ ମନଲାଖି ଫଳ ବା ମାତୃକୃପା। ଏହି ଯାତ୍ରା ଅବସରରେ ହିମପୁର ଗ୍ରାମ ଭକ୍ତମୟ ହୋଇଉଠେ। ପ୍ରଥମେ କାଳିଶୀ ପୂଜା ହୁଏ। ଏହାପରେ ଦଣ୍ଡପାଟୁଆମାନେ ଏଠାରେ ନିଜ ଶରୀରକୁ କଷ୍ଟ ଦେଇ ହଟ ପ୍ରଦର୍ଶନ କରନ୍ତି। ଏଭଳି ପର୍ବରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପରିସରକୁ ଛୁଟି ଆସିଥାନ୍ତି। କୁହାଯାଏ, ଏହି ଦୃଶ୍ୟ ଦେଖିଲେ ମଧ୍ୟ ମାଙ୍କର କୃପାପ୍ରାପ୍ତି ହୋଇଥାଏ।
ଏଇଟା ହେଉଛି ମା ଗଡ଼ଚଣ୍ଡୀଙ୍କର ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତିରେ ଏଇଟା ଅନୁଷ୍ଠିତ ହୁଏ। ଏଠାରେ ମାନସିକ ଯେଉଁମାନେ ରଖିଥାନ୍ତି, ମାନସିକ ପରେ ସେମାନେ ଆସନ୍ତି ଏଠି ଗଡ଼ଚଣ୍ଡୀଙ୍କ ପାଖେ ଭୋଗରାଗ କରନ୍ତି, ଫୋଡ଼ ଅନୁଷ୍ଠିତ ହୁଏ, ଅଣ୍ଟା ପୂଜା ହୁଏ। ସେଇଟା ପାଣିରେ, ସେଠି ଯେଉଁ ପୋଖରୀ ଅଛି ଆମର ମାଆଙ୍କର, ସେ ପୋଖରୀରେ ଫୋଡ଼ଟା ହୁଏ। ତାପରେ ସେ ଆସନ୍ତି ଏଠି ଖାଇରେ ବୁଲନ୍ତି, ମାଆଙ୍କର ପ୍ରସାଦ ବି ସେଠି ବାଣ୍ଟନ୍ତି। ଆଉ ଯେଉଁ ପିଲାମାନଙ୍କ ଯାଚଙ୍ଗା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଧରିକି ଖାଇରେ ପୁରା ବୁଲନ୍ତି। କାରଣ ଏଇ ଯେଉଁ ମାଆଙ୍କ ମହିମାରେ ତାଙ୍କର ଯେଉଁ କଷ୍ଟଟା ହୁଏ, ଯେଉଁ ପିଠିରେ ଫୋଡ଼, ଏଇଟା ସାଧାରଣ ଲୋକଙ୍କର ଯଦି ଗୋଟେ ଛୁଞ୍ଚିଟା ବି ଫୋଡ଼ି ହେଇଛି, ଏଇଟା ବି କାଟିବ, କିନ୍ତୁ ମାଆଙ୍କର ଗୋଟେ ମହିମା, ମାନେ ଟିକେ କଷ୍ଟ ବି ଜଣାପଡ଼େନି, ବହୁତ ଭଲ ଲାଗେ।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ କବାଟବନ୍ଧଠାରେ ଥିବା ଶ୍ରୀରାମ ମନ୍ଦିରଠାରେ ଶ୍ରୀରାମ ନବମୀ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। କବାଟବନ୍ଧସ୍ଥିତ ଶ୍ରୀରାମ ଆଶ୍ରମ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପୁରପଲ୍ଲୀ ପରିକ୍ରମା କରିଥିଲା। 64 ପଡ଼ାଠାରେ ଥିବା ଶ୍ରୀ ହନୁମାନଙ୍କୁ ସମସ୍ତେ ଦର୍ଶନ କରି ଠାକୁରଙ୍କ କୃପାଭିକ୍ଷା କରିଥିଲେ। ଏହି ଅବସରରେ ଶ୍ରୀରାମ ଆଶ୍ରମ ଭକ୍ତମୟ ହୋଇଉଠିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।